ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ସାମାଜିକ ଗଣମାଧ୍ୟମର ଅପବ୍ୟବହାର ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କୀ ବ୍ଲକ ଅନ୍ତର୍ଗତ ନୂଆଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସାମାଜିକ ଗଣମାଧ୍ୟମର ଅପବ୍ୟବହାର ସମ୍ବନ୍ଧୀୟ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ୁଥିବା ବେଳେ ଏହାର ଅପବ୍ୟବହାର ସତେ ଯେମିତି ନକାରାତ୍ମକ ପ୍ରଭାବ ପକାଉଥିବା ବେଳେ କୋମଳମତି ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ବର୍ତ୍ତି ପାରୁନାହାନ୍ତି। ଅନେକ ସମୟରେ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ। ତେବେ ଛାତ୍ରଛାତ୍ରୀମାନେ କେଉଁଭଳି ଭାବରେ ସୋସିଆଲ ମିଡିଆର ଅପବ୍ୟବହାର ଠାରୁ ଦୂରେଇ ରହିବେ, ସେ ନେଇ ଏ ସଚେତନତା କାର୍ଯ୍ୟକ୍ରମ କରାଯାଇଛି ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ସାହୁ କହିଛନ୍ତି। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଜି ଗୋଟେ ଗଣମାଧ୍ୟମର ଅପବ୍ୟବହାରର ଗୋଟେ ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ନେଇ କରାଯାଇଛି, ଯେଉଁଥିରେ ଆମେ ପିଲାମାନଙ୍କୁ ଗୋଟେ ଆଜି ସଚେତନତା କାର୍ଯ୍ୟକ୍ରମ ଆଜି କରିବୁ।
ତ ଏହା ସରକାରଙ୍କ ତରଫରୁ କିଛି ନିର୍ଦ୍ଦେଶ ଅଛି ନା ଆପଣ ଏମିତି?
ନାଇଁ, ବିଓଙ୍କର ଗୋଟେ ନିର୍ଦ୍ଦେଶ ଅଛି।
ତ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଏ ଛୋଟ ଛୋଟ ପିଲାମାନେ ବହୁଳ ସମୟରେ ଯେଉଁ ବ୍ଲାକମେଲିଂର ଶିକାର ହେଉଛନ୍ତି, ତେଣୁ ତାଙ୍କୁ ଆମେ ସଚେତନତା କଲେ ସେମାନେ ଅନ୍ତତଃ ସଚେତନ ହେଇ ଏସବୁ ଦିଗରୁ ନିବୃତ୍ତ ରହିବେ।